ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀ ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣାରେ ବର୍ଷିଛନ୍ତି ସମ୍ବିତ ପାତ୍ର। କହିଛନ୍ତି, ଏହା ଜାତିର ପ୍ରତୀକ, ଇତିହାସ ଏବଂ ଓଡ଼ିଶାର ସ୍ୱାଭିମାନ। ସତ କେବେ ଲୁଚି ରହେନା। ଖନନ ପୂର୍ବରୁ ଜିପିଆର୍ଏସ୍ କରିନାହାନ୍ତି ରାଜ୍ୟ ସରକାର। ମାଟି ତଳେ ଅନେକ ଭଗ୍ନାବଶେଷ ଲୁଚି ରହିଛି। ଯଦି ଏହାକୁ ସୁରକ୍ଷିତ ରଖାନଯାଏ, ତେବେ ଭବିଷ୍ୟତ ପିଢ଼ି ଆମକୁ କେବେ କ୍ଷମା ଦେବେ ନାହିଁ। ସେପଟେ ସମ୍ବିତକୁ କଡ଼ା କାଉଣ୍ଟର କରିଛି ବିଜେଡି। ଅଭିଯୋଗର କଡ଼ା ଜବାବ ରଖିଛି ଦଳ। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି କି ସମ୍ବିତ ପାତ୍ର ମହାମାନବ ନୁହନ୍ତି କି ତାଙ୍କ କଥା ବେଦରଗାର ନୁହେଁ। ତାଙ୍କ କଥା ଅତ୍ୟନ୍ତ ପିଲାଳିଆମି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ ମହାନ। ପୁରୀକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଯଥେଷ୍ଟ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନିୟମ ଆଧାରରେ ଚାଲିଛି। କେବଳ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କିଛି ବ୍ୟକ୍ତି ମିଥ୍ୟା ଅଭିଯୋଗ କରୁଛନ୍ତି।
କି ରାଜ୍ୟ ସରକାରକୁ ଖନନ ଆରମ୍ଭ କରିବା ପୂର୍ବରୁ, ଖୋଳତାଡ଼ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିପିଆର୍ଏସ୍ କରିବା କଥା। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରିଥିଲେ କେତେ ଯେ ଇତିହାସ ଦବିକି ଅଛି, କେତେ ଯେ ଡାଇନାଷ୍ଟି ତା ତଳେ ରହିଛି, କ'ଣ ମୂର୍ତ୍ତି ତା ତଳେ ରହିଛି, କ'ଣ କାରୁକାର୍ଯ୍ୟ ତା ତଳେ ରହିଛି, ଏହା ସବୁ ବୈଜ୍ଞାନିକ ଭାବରେ ଜଣାପଡ଼ିଥାନ୍ତା। ଯେତେବେଳେ ଜେସିବି ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। କ'ଣ ସେ ଜେସିବି ସିଂହକୁ ଖଣ୍ଡିତ କରିଛି କି? ସେ ସିଂହ ଆଜି ସେଠି ପଡ଼ି ରହିଛି। ମୁଁ ଆଶା କରୁଛି ଯଥାଶୀଘ୍ର ସେ ସିଂହଙ୍କୁ ପାଖକୁ ଆମର ଅଧିକାରୀ ପହଞ୍ଚିବେ, ତାକୁ ସଂରକ୍ଷିତ କରିବେ।
ସମ୍ବିତ ପାତ୍ର ମହାମାନବ ନୁହନ୍ତି। ସେ ଯାହା କଲେ ବେଦରଗାର ତାହା ନୁହନ୍ତି। ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ ଅତ୍ୟନ୍ତ ମହାନ। ବିଶ୍ୱ ଦରବାରରେ ପୁରୀର ଆଜି ଯଦି ବିକାଶକୁ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସରକାର କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେ ଏସବୁ ପଲିଟିକାଲ ଆମ୍ବିସନକୁ ପୂରଣ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ।